ସୁନାବେଡ଼ା 2 HAL township ସ୍ଥିତ ଷ୍ଟାଡିୟମ ସମ୍ମୁଖରେ ଗୁରୁବାର ଦିନ 4ଟା ସମୟରେ ଗୋଟିଏ ପିଲା କୁକୁର ଆଘାତ ହୋଇ ପଡ଼ି ରହିଥିଲା। ତାକୁ ସେ ଅବସ୍ଥାରେ ଦେଖି ଭିଏଏସ୍ ବିଦ୍ୟାଳୟ ଯୁକ୍ତ 2ର ତିନି ଜଣ ଛାତ୍ର ଆୟୁଷ୍ମାନ, ଆଶିଷ ଏବଂ ଦେବଂଶା ତୁରନ୍ତ ତାକୁ ସିମିଳିଗୁଡ଼ାକୁ ନେଇ ଅମନ ପେଟ୍ ସପ୍ରେ ତାକୁ ଚିକିତ୍ସା କରିଥିଲେ। ଏଭଳି କାମ କରି ତିନି ଜଣ ଛାତ୍ର କୁକୁରର ଜୀବନ ଉଦ୍ଧାର କରିବା ସହ ସମାଜରେ ଏକ ଉଦାହରଣ ପାଲଟିଛନ୍ତି। କୋରାପୁଟରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।